ପିଲାମାନେ, ଏବେ ଆମେ ଗାଳ୍ପିକ ମନୋଜ ଦାସଙ୍କ ରଚିତ ଆକାଶ କଇଁଛ ଗଳ୍ପର ପରବର୍ତ୍ତୀ ଅର୍ଥାତ୍ ଚତୁର୍ଥ ଭାଗ ପଢ଼ିବା। ତେବେ ବିଷୟବସ୍ତୁ ଭିତରକୁ ଯିବା ପୂର୍ବରୁ ତୁମମାନଙ୍କୁ ଗୋଟିଏ ଅନୁରୋଧ କରୁଛି ଯେ ଯେଉଁମାନେ ବି ମୋର ଏ ଭିଡ଼ିଓ ମାଧ୍ୟମରେ ନିଜର ପାଠ୍ୟକ୍ରମକୁ ପଢ଼ୁଛ, ସମସ୍ତେ ଅତି କମରେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ। ଫରୱାର୍ଡ଼ କରି ଦେଖିବା ମାଧ୍ୟମରେ ପାଠକୁ ସମ୍ପୂର୍ଣ୍ଣ ଭାବେ ବୁଝିପାରିବ ନାହିଁ। ତେବେ ଆଉ ଗୋଟିଏ ଛୋଟ ଅନୁରୋଧ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଭିଡ଼ିଓ ଗୁଡ଼ିକ ତିଆରି କରି ସାରିବା ପରେ କେବଳ ତୁମମାନଙ୍କର ଆତ୍ମସନ୍ତୋଷ ଏବଂ ଟିକିଏ ପ୍ରଶଂସା ହିଁ ମୋର ପାରିଶ୍ରମିକ। ଏଣୁ ଭିଡ଼ିଓଟିକୁ କେବଳ ଦେଖିବ ନାହିଁ, ଦେଖିବା ସହିତ ଗୋଟିଏ ଗୋଟିଏ ଲାଇକ୍ କରିବାକୁ ମଧ୍ୟ ଅନୁରୋଧ ରହିଲା। ଏବଂ ଯଦି ତୁମେମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏଇ ଭିଡ଼ିଓର ତଳେ ଡାହାଣ ପଟେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦିଅ ଏବଂ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ତୁମମାନଙ୍କ ପାଖରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ସର୍ବପ୍ରଥମେ ପହଞ୍ଚିଯିବ। ଏବେ ଆଉ ଆମେ ଡେରି କରିବା ନାହିଁ, ବିଷୟବସ୍ତୁ ଭିତରକୁ ଯିବା। ପୂର୍ବରୁ ଆମେ ପଢ଼ିଥିଲେ ଯେ ରାଜା ତାଙ୍କର ସମଗ୍ର ଦରବାର ସହିତ ଛାତ ଉପରକୁ ଉଠି ଯାଇଥାନ୍ତି ଏବଂ ତାଙ୍କ ସହିତ ଜଣେ ବିଦେଶୀ ରାଜଦୂତ ମଧ୍ୟ ଉପସ୍ଥିତ ଥିଲେ। ଏବେ ଆମେ ତା ଆଗକୁ ପଢ଼ିବା। ଆଗକୁ ଗାଳ୍ପିକ କହୁଛନ୍ତି, ବିଚିତ୍ର। ରାଜା ଉଡ଼ନ୍ତ କଚ୍ଛପକୁ ଦେଖି କହିଲେ, ଅର୍ଥାତ୍ ଉଡ଼ି ଯାଉଥିବା କଚ୍ଛପକୁ ଦେଖି ରାଜା ଟିକେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ କହିଲେ, ବିଚିତ୍ର। ତାପରେ ପରେ ଗାଳ୍ପିକ କହୁଛନ୍ତି, ବିଚିତ୍ର କ'ଣ ମଣିମା, ଆମ ରାଜ୍ୟରେ ଥରେ ଥରେ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଘୁଷୁରୀ ଉଡ଼ିଯିବାର ଦେଖାଯାଇଥାଏ, କହିଲେ ବିଦେଶୀ ରାଜଦୂତ। ଅର୍ଥାତ୍ ଗାଳ୍ପିକ ଏଠି ପ୍ରକାଶ କରୁଛନ୍ତି ଯେ ରାଜାଙ୍କ ପାଖରେ ଉପସ୍ଥିତ ଥିବା ବିଦେଶୀ ରାଜଦୂତ ଜଣକ ରାଜାଙ୍କର ଏ ଆଶ୍ଚର୍ଯ୍ୟ ପ୍ରକଟ ଶୁଣି ସାଙ୍ଗେ ସଙ୍ଗେ ବା ଅଚାନକ ଉତ୍ତର ଦଉଛନ୍ତି। କ'ଣ କହିଲେ? ବିଚିତ୍ର କ'ଣ ଆଜ୍ଞା, ଆମେ ପରା ଦେଖିଛୁ ସମ୍ପୂର୍ଣ୍ଣ ଘୁଷୁରୀ ମଧ୍ୟ ଏଭଳି ଆମ ରାଜ୍ୟରେ ଉଡ଼ିଯାଏ। ଯେତେବେଳେ ଏଇ କଥାକୁ ଯେତେବେଳେ କହିଦେଇଛନ୍ତି, ଘୁଷୁରୀ ଉଡ଼ିବା ପ୍ରସଙ୍ଗ, କିନ୍ତୁ ସେମାନଙ୍କୁ ଉଡ଼ାଇ ନିଏ କିଏ? ତମ ଘୁଷୁରୀ ମାନଙ୍କର କ'ଣ ପର ଅଛି ଅଥବା ଅଛି ତମ ରାଜାମାନଙ୍କର ଲାଞ୍ଜ? ରାଜା ଏଇ କଥାଟି ଯେତେବେଳେ ଶୁଣିଲେ ବିଦେଶୀ ରାଜଦୂତଙ୍କ ପାଖରୁ, ତତ୍କ୍ଷଣାତ୍ ତାହାକୁ ଏ କଥାଟି ପ୍ରଶ୍ନ କଲେ। ଏ ପ୍ରଶ୍ନ ଶୁଣିନା ମଣିମା, ରାଜଦୂତ ଗଳା ପରିଷ୍କାର କରିବା ସତ୍ତ୍ୱେ ଖନେଇ ଖନେଇ କହିଲେ। ଗଳା ପରିଷ୍କାର ଅର୍ଥାତ୍ ଏଇଭଳି କରି ଗଳାକୁ ପରିଷ୍କାର କଲେ ଏବଂ ତା ସତ୍ତ୍ୱେ ଖନେଇ ଖନେଇ କହିଲେ, ଆମ ଘୁଷୁରୀ ମାନେ ପକ୍ଷବନ୍ତ ନୁହନ୍ତି, ଆମ ଛାମୁଙ୍କର ନାହିଁ ଲାଞ୍ଜ, କିନ୍ତୁ ଆମ ରାଜ୍ୟରେ ମଇଁଷି ଭଳି ବୃହଦାକାର ବିହଙ୍ଗ ମାନେ ଅଛନ୍ତି, ଘୁଷୁରୀ ଉଡ଼ାଇ ନେବା ସେଇମାନଙ୍କର ସଉକ। ଏଇଭଳି ଯେତେବେଳେ ଖନେଇ ଖନେଇ କହୁଛନ୍ତି କ'ଣ ଆଜ୍ଞା, ଏଭଳି କ'ଣ କହୁଛନ୍ତି, ଘୁଷୁରୀ ମାନେ କ'ଣ ପକ୍ଷବନ୍ତ? ସେ କଥା ନୁହେଁ, ଆମ ଛାମୁଙ୍କର ବି ଲାଞ୍ଜ ନାହିଁ, କିନ୍ତୁ ମଇଁଷି ଭଳି ବୃହତ୍କାର ଅର୍ଥାତ୍ ବୃହତ ବଡ଼ ବଡ଼ ବିହଙ୍ଗମାନ ଅଛନ୍ତି। ଅର୍ଥାତ୍ ତମେ ଯୋଉ ଭାବୁଛ ଯେ ପକ୍ଷବନ୍ତ ବା ଆମ ରାଜାଙ୍କର ଲାଞ୍ଜ ଅଛି, ସେ କଥା ନୁହେଁ, କିନ୍ତୁ ଆମ ରାଜ୍ୟରେ ଏଭଳି ଭାବରେ ବଡ଼ ବଡ଼ ବିହଙ୍ଗ ଅଛି ଯେଉଁମାନେ ଦେଖିବାକୁ ବହୁତ ବଡ଼ ବଡ଼ ଏବଂ ଘୁଷୁରୀ ଉଡ଼ାଇ ନେବା ସେମାନଙ୍କର ସଉକ, ସେମାନେ ଘୁଷୁରୀକି ଉଡ଼େଇକିରି ନେଇଯାଆନ୍ତି। ଶୁଣିଲେ ଏ କଥା ରାଜା କହୁଛନ୍ତି, ବିଚିତ୍ର କହିଲେ ରାଜା। ରାଜା ଏ କଥାକୁ ଶୁଣି ସାରିଲା ପରେ ଆଶ୍ଚର୍ଯ୍ୟ ଆହୁରି ପ୍ରକଟ କଲେ ଏବଂ କହିଲେ, ବିଚିତ୍ର। ଏ କଥାକୁ ଯେତେବେଳେ କହିଦେଇଛନ୍ତି ନା, ବୁଦ୍ଧୁ ଉଦ୍ଗତ ଭାବାବେଗ ସମ୍ଭାଳି ନପାରି କହିଦେଲା କମ୍ବୁଗ୍ରୀବ ଏବଂ ଚକ୍ରବତ ବୁଲି ବୁଲି ସେ ଆସି ସଶବ୍ଦେ ପଡ଼ିଲା ନର ଛାତ ଉପରେ। ଯେତେବେଳେ ରାଜା ଏବଂ ରାଜାଙ୍କର ପାଖରେ ଉପସ୍ଥିତ ଥିବା ବିଦେଶୀ ରାଜଦୂତଙ୍କର ଏ କଥୋପକଥନକୁ କଚ୍ଛପ ଶୁଣି ପକେଇଛି ବା ତା କାନରେ ଏ କଥାଟି ପଡ଼ିଯାଇଛି, ହଠାତ୍ ବା ଅଚାନକ କଚ୍ଛପର ପାଟିରୁ ବାହାରି ପଡ଼ିଛି ବୁଦ୍ଧୁ। ତ ଉଦ୍ଗତ ଭାବାବେଗ ସମ୍ଭାଳି ନପାରି, ଅର୍ଥାତ୍ ବାହାରି ଆସୁଥିବା ତା ପାଟିରୁ ଏଇ ଯୋଉ ବୁଦ୍ଧୁ ବୋଲି କହିଦେଇଛି, ବୁଦ୍ଧୁ ଶବ୍ଦଟି ଉଚ୍ଚାରଣ କରୁ କରୁ ବା ବାହାରି ଯାଉ ଯାଉ କ'ଣ ହେଇଛି, ଆଉ କେମିତି ସମ୍ଭାଳିବ ସେ କାଠିକି? ତ କମ୍ବୁଗ୍ରୀବ କ'ଣ କରିଛି ନା ଚକ୍ରବତ ଅର୍ଥାତ୍ ଘୁରି ଘୁରିକିରି ଆସିକିରି କ'ଣ କରିଛି, ଶବ୍ଦ ସହିତ, ସଶବ୍ଦ ମାନେ ଶବ୍ଦ ସହିତ ଆସିକିରି ପଡ଼ିଲା କୋଉଠି ନା ରାଜାଙ୍କର ସେଇ ନଅର ଛାତ ଉପରେ। ଯେତେବେଳେ ପଡ଼ିଯାଇଛି, ଶଙ୍କିଗଲେ ସଭାସଦ ବର୍ଗ, ଅର୍ଥାତ୍ ସଭାରେ ଉପସ୍ଥିତ ଯେତେକ ଥିଲେ ସମସ୍ତେ ଟିକିଏ ଡରିଗଲେ। ହଂସମାନେ ବି ବାଡ଼ି ଖଣ୍ଡିକ ପକାଇ ଦେଇ କିଛି ସମୟ ଆର୍ତ୍ତରବ ଛାଡ଼ି, ଅର୍ଥାତ୍ କିଛି ସମୟ ସେମାନେ କ'ଣ କଲେ, ବାଡ଼ିଟିକୁ ପକାଇ ଦେଇକିରି ରଡ଼ି ଛାଡ଼ିଲେ, ବୋବେଇଲେ, ତା ମାନେ ଆଉ ଭୟରେ ବୋବେଇଲେ। ତାପରେ କ'ଣ କଲେ ନା ନଅର ଉପରେ ଚକ୍କର ଦେଇ ପାର୍ଶ୍ୱବର୍ତ୍ତୀ ଗୋଟିଏ ଗଛରେ ବସି ପଡ଼ି ଅନେଇ ରହିଲେ। ତାପରେ କ'ଣ କଲେ, ନଅର ଉପରେ କିଛି ସମୟ ଘୁରି ବୁଲିଲେ, କ'ଣ ହେଲା କ'ଣ ହେଲା ଦେଖୁଥିଲେ, କଚ୍ଛପଟି କୁଆଡ଼େ ଗଲା ବୋଲି। ଦେଖି ସାରିଲା ପରେ ପାଖରେ ଥିବା ଗୋଟିଏ ଗଛ ଉପରେ ବସିକିରି ଅନେଇଲେ କ'ଣ ଘଟଣା ହଉଛି ବୋଲି। ତ ଚକ୍ରାକାରରେ କଚ୍ଛପକୁ ଘେରି ସଭାସଦ ବର୍ଗ ଚମତ୍କୃତ ହୋଇ ଅନାଇ ରହିଲେ। ଯେତେବେଳେ ସଭାସଦ ବର୍ଗ ଅର୍ଥାତ୍ ସଭାରେ ଉପସ୍ଥିତ ଯେତେକ ଥିଲେ ସମସ୍ତେ କ'ଣ କଲେ, କଚ୍ଛପକୁ ଘେରିକିରି ଚାହିଁଲେ, ଚମତ୍କୃତ ହୋଇ ଅନାଇ ରହିଲେ, ଅର୍ଥାତ୍ ସମସ୍ତେ ଆଶ୍ଚର୍ଯ୍ୟ ଭାବରେ କ'ଣ ଘଟଣା, କେମିତି ଏଇଟା ଉପରୁ ଆସିଲା ବୋଲି ଅନେଇକିରି ରହିଲେ। ଦରବାରର ପ୍ରଧାନ ବିଶେଷଜ୍ଞ ଭୋଜନ ପ୍ରେମୀ କହିଲେ, ଏଇଟି ଦୁର୍ଲଭ ଧରଣର ସୁସ୍ୱାଦୁ କଚ୍ଛପ। ଅର୍ଥାତ୍ ଯିଏ ଭୋଜନ ପ୍ରେମୀ ସିଏ ବିଶେଷଜ୍ଞ, ଅର୍ଥାତ୍ ଜଣେ ପ୍ରଧାନ ବିଶେଷଜ୍ଞ ସେ ଦରବାରର, ସେ ଭୋଜନ ପ୍ରେମୀ ମଧ୍ୟ ଥିଲେ, ଖାଇବାକୁ ଭଲ ପାଆନ୍ତି। ସେ କହୁଛନ୍ତି ଏଇଟା ଗୋଟେ ଅମୂଲ୍ୟ କଚ୍ଛପ ଏବଂ ସୁସ୍ୱାଦୁ ମଧ୍ୟ। ତ କଚ୍ଛପ ମାଂସ ରାଜକୀୟ ଖାଦ୍ୟ ତାଲିକାର ବହିର୍ଭୂତ ହୋଇନଥିଲେ ଏହା ରାଜଭୋଗର ମର୍ଯ୍ୟାଦା ପାଇବାକୁ ହକଦାର ଥିଲା। ଅର୍ଥାତ୍ ଏ କଥାଟି ଭିତରେ ତାଙ୍କର ଆଉ ଗୋଟିଏ କଥା କିଭଳି ଭାବରେ ସ୍ୱାର୍ଥକୈନ୍ଦ୍ରିକ କଥା କିଭଳି ଭାବରେ ଲୁଚି ରହିଛି, ଆମେ ସେଇ କଥାଟାକୁ ଲକ୍ଷ୍ୟ କରିବା ପିଲାମାନେ। ତ ଇଏ କ'ଣ କରୁଛନ୍ତି, ଏ କଥାଟି ଭିତରେ ରାଜା କାଳେ ଉକ୍ତ କଚ୍ଛପକୁ ହାତେଇ ନେବେ ବା ଅକ୍ତିଆର କରିନେବେ, ଏଇଥିପାଇଁ ପରୋକ୍ଷ ଭାବରେ ଉକ୍ତ କଚ୍ଛପକୁ ରାଜାଙ୍କୁ ନଦବାକୁ ଦେଇ ନିଜ ଆଡ଼କୁ କିଭଳି ଅକ୍ତିଆର କରିନେବେ ତାର ବ୍ୟବସ୍ଥାଟି ଇଏ କରିବାରେ ବ୍ୟସ୍ତ। ଇଏ ତ ଏଭଳି କହିଦେଲେ, କହିଲେ ହଁ, ଯଦି ରାଜାଙ୍କର କ'ଣ ଖାଇବେ କ'ଣ ନ ଖାଇବେ ଏ ତାଲିକା ଭିତରେ, ଅର୍ଥାତ୍ ତାଲିକା ଭିତରେ କଚ୍ଛପ ମାଂସ ବହିର୍ଭୂତ ନଥିଲେ, ଅର୍ଥାତ୍ ସିଏ କଚ୍ଛପ ମାଂସ ଖାଇବାକୁ ବାରଣ ନଥିଲେ, ତାହା ନିଶ୍ଚିତ ଭାବରେ ରାଜଭୋଗ ଅର୍ଥାତ୍ ରାଜାଙ୍କ ପାଇଁ ଭୋଜନ କରିବା ପାଇଁ ଏହା ନିଶ୍ଚିତ ଭାବରେ ହକଦାର ଥିଲା। ଏଇ କଥାଟି ବତେଇ ଦେଲେ। ତ ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ, ଆଉ ସେ କଚ୍ଛପ ମାଂସ ସହସ୍ର ଧରଣର ରୋଗବ୍ୟାଧି ଓ ଦୋଷ ଦୁର୍ବଳତାର ପ୍ରତିଷେଧକ ହୋଇଥାଏ, କହିଲେ ଦରବାରର କବିରାଜ ଜ୍ୟୋତିଷ। ଦରବାରର ପ୍ରଧାନ ବିଶେଷଜ୍ଞ ଅର୍ଥାତ୍ ଭୋଜନ ପ୍ରେମୀ ପୂର୍ବ କଥାଟି କହିସାରିବା ପରେ ତାପରେ ତାଙ୍କର କବିରାଜ ଜ୍ୟୋତିଷ ଯିଏ, ସିଏ ମଧ୍ୟ ଗୋଟିଏ କଥା କହିଲେ, କ'ଣ ନା ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ, ଅର୍ଥାତ୍ ହଜାରେ ବର୍ଷରେ ଥରେ ଲେଖା ଉପରୁ ଏଇଭଳି ଭାବରେ କଇଁଛ ବୃଷ୍ଟି ହୋଇଥାଏ। ଏବଂ ସେ କଚ୍ଛପ ମାଂସ କ'ଣ ହୁଏ ନା ବିଭିନ୍ନ ଧରଣର ରୋଗବ୍ୟାଧି ଏବଂ ଦୋଷ ଦୁର୍ବଳତା ଯାହାର ଯାହା ଥାଏ ତାହାର ପାଇଁ ପ୍ରତିଷେଧକ ରୂପେ କାମ ଦିଏ। ଏଇ କଥାଟିକି ସିଏ କହି ପକେଇଲେ। ତାପରେ ଆଖି ଯୋଡ଼ିକର ଉପରାର୍ଦ୍ଧ ନିମୀଳିତ ରଖି ଓ ନିମ୍ନାର୍ଦ୍ଧ ଦରବାରର ପଞ୍ଜିକା ଉପରେ ନିବଦ୍ଧ ରଖି ସେ ଘୋଷଣା କଲେ ଯେ ଆଜିଠାରୁ 900 ବର୍ଷ 9 ମାସ 9 ସପ୍ତାହ, ହଁ ଭବିଷ୍ୟତରେ 10 ସପ୍ତାହରେ ମାସଟିଏ ହେବ ବୋଲି ମୁଁ ଦେଖିପାରୁଛି। 9 ଦିବସ ଓ 9 ଘଣ୍ଟା ପରେ ଏହିପରି ଆଉ ଏକ କଚ୍ଛପ ଶୂନ୍ୟରୁ ଖସିବ ବୋଲି ମୁଁ ଏହି କ୍ଷଣି ଭବିଷ୍ୟତବାଣୀ କରୁଛି। ଅର୍ଥାତ୍ ଜ୍ୟୋତିଷ ଜଣକ ଉକ୍ତ କଚ୍ଛପ ସମ୍ପର୍କରେ ହଜାରେ ବର୍ଷରେ ଥରେ ଏଭଳି ଶୂନ୍ୟରୁ ବୃଷ୍ଟି ହୋଇଥାଏ ବୋଲି କହି ତା ସଙ୍ଗେ ସଙ୍ଗେ ଉକ୍ତ କଚ୍ଛପଟି ନାନା ପ୍ରକାରର ରୋଗ ବ୍ୟାଧି ତଥା ଦୋଷ ଦୁର୍ବଳତା ପାଇଁ ପ୍ରତିଷେଧକ ଭାବରେ କାମ ଦିଏ ବୋଲି କହିସାରିବା ପରେ ଆଉ ଟିକେ ପରେ କ'ଣ କହୁଛନ୍ତି ଯେ ନିଜର ଯେଉଁ ଜ୍ୟୋତିଷ ଷ୍ଟାଇଲରେ ବା ଜ୍ୟୋତିଷମାନେ ଯେଭଳି ଗଣାପୋଛା କରନ୍ତି, ଟିକିଏ ଆଖି ଯୋଡ଼କୁ ଉପରକୁ ଚାହିଁଲେ ଏବଂ କାନ୍ଥରେ ଟଙ୍ଗା ହେଇଥିବା ଗୋଟିଏ ଦରବାରର ସେ ପାଞ୍ଜି ଉପରକୁ ନଜର ପକାଇ ଘୋଷଣା କରୁଛନ୍ତି। କ'ଣ କହୁଛନ୍ତି? କହିଲେ ଆଜିଠାରୁ 900 ବର୍ଷ 9 ମାସ 9 ସପ୍ତାହ, ହଁ ଭବିଷ୍ୟତରେ 10 ସପ୍ତାହରେ ମାସଟିଏ ବୋଲି ମୁଁ ଦେଖିପାରୁଛି। ଅର୍ଥାତ୍ ଜ୍ୟୋତିଷ ଜଣକ ଗଣନା କରିବା ଢାଞ୍ଚାରେ କରିସାରି ଗଣନା ରାଜାଙ୍କୁ ଏଇ କଥାଟି ଘୋଷଣା କରୁଛନ୍ତି, କଚ୍ଛପ ଶୂନ୍ୟରୁ ଖସିବ ବୋଲି ମୁଁ ଏହି କ୍ଷଣି ଭବିଷ୍ୟତବାଣୀ କରୁଛି। ତ କବିରାଜ ଜ୍ୟୋତିଷ ଜଣକ ରାଜାଙ୍କ ପାଖରେ ନିଜର ଗଣାପୋଛା କରି ଅର୍ଥାତ୍ ଗଣନା କରି ଏଭଳି ଏକ ଭବିଷ୍ୟତବାଣୀ ଜଣେଇଦେଲେ। ତେବେ ତାପରେ ଗାଳ୍ପିକ କ'ଣ କହୁଛନ୍ତି ଆମେ ପରବର୍ତ୍ତୀ ଭାଗରେ ପଢ଼ିବା। ତେଣୁ ପିଲାମାନେ, ଏ ଭାଗର ପାଠ୍ୟକ୍ରମକୁ ଆମେ ଏଇଠି ରଖିବା, ଆଉ ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ତେବେ ଗଲାବେଳେ ତୁମମାନଙ୍କୁ ସେଇ ଗୋଟିଏ ଅନୁରୋଧ କରିଯାଉଛି, ଯଦି ତୁମମାନଙ୍କୁ ମୋ ପାଠ ପଢ଼େଇବାର ଧାରା ଏବଂ ଶୈଳୀ ଭଲ ଲାଗିବା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି ଏବଂ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପଟେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ସମ୍ପର୍କରେ ତୁମମାନଙ୍କ ପାଖରେ ପହଞ୍ଚିଯିବ ସର୍ବପ୍ରଥମେ ସୂଚନା। ଅକ୍ଳାନ୍ତ ପରିଶ୍ରମ କରି ତୁମମାନଙ୍କ ପାଇଁ ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକ ତିଆରି କରିସାରିବା ପରେ କେବଳ ତୁମମାନଙ୍କର ଟିକିଏ ଆତ୍ମତୃପ୍ତି ଏବଂ ପ୍ରଶଂସା ହିଁ ମୋର ପାରିଶ୍ରମିକ। ତେଣୁ ତୁମମାନଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟି ଦେଖିସାରିବା ପରେ ଭିଡ଼ିଓକୁ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ ଗୋଟିଏ ଲାଇକ୍ କରିଦେବ ନିଶ୍ଚୟ। ଆଉ ହଁ, ତୁମମାନଙ୍କ ସାଙ୍ଗସାଥି ଯେଉଁମାନେ ପାଠ୍ୟକ୍ରମ ଗୁଡ଼ିକୁ ଏଭଳି ଭିଡ଼ିଓ ମାଧ୍ୟମରେ ପଢ଼ିବାକୁ ଚାହୁଁଛନ୍ତି ଅଥଚ ଏ ଭିଡ଼ିଓ ସମ୍ପର୍କରେ ଜାଣିପାରୁନାହାନ୍ତି, ସେମାନଙ୍କ ସହିତ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିବାକୁ ଅନୁରୋଧ ରହିଲା। ତେବେ ଆଗାମୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମର ସୁଖ ଏବଂ ଶାନ୍ତି କାମନା କରି ରହୁଛି। ଧନ୍ୟବାଦ ପିଲାମାନେ।